ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆର୍ ମୁଇଁ ତ ଭଲସେ ଅଛେଁ, ଆର୍ ଆଶା କରୁଛେଁ କି ଆପଣମାନେ ବି ଭଲସେ ଥିବେ। ଆର୍ ଆଜି ତ ମୁଇଁ ଫ୍ରୁଟ୍ କଷ୍ଟାର୍ଡ କରବାର୍ ଲାଗି ଯାଉଛେଁ, ଆଉ ଦେଖ ମୁଇଁ କେନ୍ତି କରି ବନଉଛେଁ। ମୁଇଁ ତ କଢ଼େଇଟା ପହଲା ବସେଇଦେଲିନ, ଆର୍ ଏଥିରେ ଏଥର ପାଣି ଟିକେ ଲଗେଇଦେମା, ଫୁଟବାର୍ ଲାଗି ଦେମା। ଗଲାନ, ଏଥର ଆମେ ଏଥିରେ ଶାଗୁଟାକେ ଲଗେଇଦେମା। ଆର୍ ମୁଇଁ ଶାଗୁ ତ 2 ଘଣ୍ଟା ହେଲାନ ବତୁରେଇ ଦେଇଥିଲି। ଆଉ ଟିକେ ଆମେ ଏନ୍ତା ଘାଣ୍ଟି ଦଉଥିମା। ଶାଗୁଟା ତ ହେଇଗଲାନ, ଏଥର ଆମେ ଏଟାକେ ଅଲଗେଇ ଦେମା। କଢ଼େଇ ବସେଇଦେମା। ଏଥର ମୁଇଁ ଏଥିରେ କ୍ଷୀରଟାକେ ରୁକିଦେମି। ମୁଁ ତ ଏଟା କ୍ଷୀର ନେଇଛେଁ, ଆଉ କ୍ଷୀରଟା ଆମେ ଟିକେ ଏନ୍ତା ଚଲେଇଦେମା, ନହେଲେ ଉତରି ଯିବା। ମୁଇଁ ତ କଷ୍ଟାର୍ଡ଼ ଦେବାର୍ ଲାଗି ରଖିଛେଁ କଷ୍ଟାର୍ଡ଼ ପାଉଡ଼ର ଆର୍ ମିଲ୍କ ପାଉଡ଼ର, ଆଉ ସେଥିରେ ଦେବାର୍ ଲାଗି କଦଲୀ, ଅଙ୍ଗୁର, ଆମ୍, ଡାଲିମ୍ ଆଉ ଚିନି। ପହିଲା ଆମେ ଏଇଟା ଗୁଲି ଦେମା। ମୁଇଁ ତ କଷ୍ଟାର୍ଡ଼ ପାଉଡ଼ରକେ ଗୁଲି ସାରିଲିନ, ଆର୍ ମିଲ୍କ ପାଉଡ଼ର ଟିକେ ଏଇଟା ବି ଟିକେ ଆମେ ଗୁଲି ଦେମା। ମୁଁ ଏଥର କ୍ଷୀରରେ ଏଇଟା ଦେଇଦେମି। ଆର୍ ଏଥର ଦେଇଦେମା ମିଲ୍କ ପାଉଡ଼ର। ଆଉ ଏନ୍ତା ଟିକେ ଆମେ ଟିକେ ଚଲଉଥିମା, କାଣା କେନ ନାହେଲେ ଲଟକି ଯିବା। ତମର ହେଇଗଲାନ। ଏଥର ଆମେ ଏଥିରେ ଦେଇଦେମା ଶାଗୁ। ଏଥର ଦେଇଦେମା ଚିନି। ଏଥର ଆମେ ବନ୍ଦ କରିଦେମା। ତାପରେ ଆମେ ଦେଇଦେମା ଆମ୍, ଏଥର ଦେଇଦେମା ଡାଲିମ, ଏଥର ଦେଇଦେମା କଦଲୀ, ଏଥର ଦେଇଦେମା ଅଙ୍ଗୁର। ଏ ଦେଖୁନ୍, ଆମର ଫ୍ରୁଟ୍ କଷ୍ଟାର୍ଡ଼ଟା ପୁରା ରେଡ଼ି ହେଇଗଲା। ଏ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଏଟା ତ ବହୁତ ବଢ଼ିଆ ଲାଗ୍ବା ଆର୍ ଦେହର୍ ଲାଗି ବି ବହୁତ ବଢ଼ିଆ। ଆର୍ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଲେଖିବେ ଆର୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆମେ ତ ଏଟା ବାଢ଼ିଦେମା।